ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଆଜି ଧାର୍ମିକ ଉତ୍ସାହ ଏବଂ ଭକ୍ତିଭାବର ଅସାଧାରଣ ଦୃଶ୍ୟ ଦେଖିବାକୁ ମିଳିଲା, କାରଣ ଆଜି ହେଉଛି ଶ୍ରୀ ରାଧାପାଦ ଦର୍ଶନ। ଏହି ଶୁଭ ଅବସରରେ ଉମରକୋଟ ସହିତ ଚାରିପାଖ ଅଞ୍ଚଳରୁ ଭକ୍ତମାନେ ବହୁ ସଂଖ୍ୟାରେ ଭିଡ଼ ଜମାଇଥିଲେ ଏବଂ ଏ ମନ୍ଦିରରେ ଭକ୍ତମାନେ ରାଧାନାମ ଉଚ୍ଚାରଣ କରୁଥିଲେ। ଅଁଳା ନବମୀ ଅବସରରେ ଉମରକୋଟର ଶ୍ରୀ ଜଗନ୍ନାଥ ମନ୍ଦିର, ଡିଏନ୍କେ ରାଧାକୃଷ୍ଣ ମନ୍ଦିର ଏବଂ ଦୁର୍ଗାଗଡ଼ ରାଧାକୃଷ୍ଣ ମନ୍ଦିରରେ ଭକ୍ତମାନେ ଧାର୍ମିକ ଉତ୍ସାହରେ ଭରି ଉଠିଥିଲେ। ସକାଳ ହେବା ମାତ୍ରେ ଭକ୍ତମାନେ ଦୀପ, ଫୁଲ, ପ୍ରସାଦ ନେଇ ମନ୍ଦିର ଆଡ଼େ ଯାଇଥିଲେ। ମନ୍ଦିର ପ୍ରାଙ୍ଗଣରେ ହେଲା ନୀତି ନିୟମରେ ପୂଜା ଓ ଭଜନ ସମାରୋହ। ମହିଳା, ପୁରୁଷ, ଛୋଟ ବଡ଼ ସମସ୍ତଙ୍କ ଭିତରେ ଭକ୍ତିଭାବ। ଅନେକ ଭଗବାନଙ୍କ ପାଦ ଦର୍ଶନ କରି ନିଜ ପରିବାରର ସୁଖ, ଶାନ୍ତି ଏବଂ ସମୃଦ୍ଧି ନିମନ୍ତେ ପ୍ରାର୍ଥନା କଲେ। ପ୍ରଶାସନ ପକ୍ଷରୁ ମଧ୍ୟ ଯଥେଷ୍ଟ ସୁରକ୍ଷା ବ୍ୟବସ୍ଥା ରଖାଯାଇଥିଲା, ଯାହାଫଳରେ କୌଣସି ଅସୁବିଧା ଏବଂ କୌଣସି ବି ବାଧାବିଘ୍ନରେ ଭକ୍ତମାନେ ଅଶାନ୍ତିରେ ପୂଜା କରିନାହାନ୍ତି, ବରଂ ଶାନ୍ତିପୂର୍ଣ୍ଣ ଭାବରେ ଦର୍ଶନ କରିପାରିଛନ୍ତି। ସେହିପରି ରାଧାପାଦ ଦର୍ଶନରେ ଉମରକୋଟରେ ଆଜି ଭକ୍ତ ଓ ଆସ୍ଥାର ରଙ୍ଗରେ କିଭଳି ରଙ୍ଗାୟିତ ହୋଇଯାଇଥିଲା, ତାହା ଦେଖିବାକୁ ମିଳିଥିଲା। ଭକ୍ତମାନଙ୍କ ମୁଖମଣ୍ଡଳରେ ଆନନ୍ଦ ଓ ଶାନ୍ତିର ଚିହ୍ନ ଦେଖିବାକୁ ମିଳୁଥିଲା, ଯେଭଳି ନିଜେ ଭଗବାନଙ୍କ ସାନ୍ନିଧ୍ୟ ସେମାନେ ସିଧାସଳଖ ପାଉଥିଲେ।
ପ୍ରଥମେ ତ ନମସ୍କାର ସମସ୍ତଙ୍କୁ। ମୁଁ ଉମରକୋଟରୁ। ଆଉ ଆଜି ଆମର ରାଧାଙ୍କ ପାଦ ଦର୍ଶନ ଅଛି, ଅଁଳା ନବମୀ। ବର୍ଷକରେ ଥରେ ଅଁଳା ନବମୀ ଦିନ ରାଧାଙ୍କର ପାଦ ଦର୍ଶନ କରାଯାଏ। ଏଇଠି ସକାଳୁ ଭକ୍ତମାନେ ପାହାନ୍ତିଆରୁ ଅଁଳା ମାଳ, ଫୁଲ, ଧୂପ ଦେଇକି ପୂଜା କରନ୍ତି ଆଉ ପୁରା ଭିଡ ରୁହେ। ପାଦ ଦର୍ଶନ ହୁଏ। ସମସ୍ତଙ୍କର ମନସ୍କାମନା ପୂରଣ ପାଇଁ ସମସ୍ତେ ଆସିକି ଭଗବାନଙ୍କ ନିକଟରେ ନତମସ୍ତକ ହୁଅନ୍ତି। ସେଇଥିପାଇଁ ଆମେ ବି ଆସିଛୁ ରାଧାଙ୍କ ପାଦ ଦର୍ଶନ ପାଇଁ। ଆଉ କୀର୍ତ୍ତନ ହଉଛି, ଆଉ ସନ୍ଧ୍ୟାରେ ଆପଣମାନେ ଆସିବେ ଯଦି ଭାଗବତ ପାଠ ବି ହଉଛି, ଭାଗବତ ଶ୍ରବଣ କରିବେ।
ଓଡ଼ିଶାର ପ୍ରାକୃତିକ ନିୟମ ହିସାବରେ ଆମର ଆଜି ରାଧାର ଯେ ପଦ ଦର୍ଶନ, ଏ ପଦ ଦର୍ଶନ କରେ, ଚରଣ ଦର୍ଶନ କଲେ ଆମ ଜୀବନ ଧନ୍ୟ ହୁଏ। ଧନ, ବାନ, ଅର୍ଥ ଏବଂ ପୁଅ ସନ୍ତାନ ସବୁ ନେଇକି ଆମେ ସୁଖରେ ଜୀବନ ଯାପନ କରେ। ଭକ୍ତିପୂର୍ଣ୍ଣ ଭାବରେ ରାଧାରାଣୀଙ୍କର କୃପା ଆମ ଉପରେ ବର୍ଷଣ ହୁଏ। ଆମେ ଗରିବ ଜୀବନରୁ ଯଦି ଆମେ ରାଧାରାଣୀଙ୍କୁ ସେମିତି ଭକ୍ତି ଚରଣ ମନରେ ରଖିପାରିବୁ, ଆମର ଧନୀ ହେବୁ। ଆମେ ଅଭାବ ରହିବନି, ଆମେ ଦୁଃଖରେ ରହିବନି। ଏଠି ଆମର ଭକ୍ତମାନଙ୍କର ସୁଖ ଆସିବ। ଏଇ ନବମୀ ପରେ ପରେ ଆମର ରାସ, ଶ୍ରୀମତୀ ରାଧାରାଣୀ ରାସ ରସୈୟା କରୁଥିଲେ ବୃନ୍ଦାବନରେ, କୁଞ୍ଜବନରେ, ନିଧୁବନରେ। ତେଣୁ ସେଇ ଦିନର ଆମର ଏଇ ଅଁଳା ନବମୀ ପରେ ହିଁ ହୁଏ। ଏ ଦିନଟା ଆଜି ଅଁଳା ନବମୀ, ଆମ ପୂର୍ଣ୍ଣିମାରେ ଆମ ରାସ ତିଥି। ଏ ରାସ ତିଥିରେ ଆପଣମାନେ ସବୁ ଉମରକୋଟ ରାଧାକୃଷ୍ଣ ମନ୍ଦିରରେ ରାସ ପୂର୍ଣ୍ଣିମାରେ ନାମଯଜ୍ଞ ଅନୁଷ୍ଠାନ ହଉଛି। ଅଷ୍ଟମ ପ୍ରହରୀ ଭକ୍ତମାନେ ଆସୁଛନ୍ତି, ଆପଣମାନେ ବି ଆସିବେ। ଆପଣମାନଙ୍କୁ ଆମର ନିବେଦନ ମନ୍ଦିର ତରଫରୁ, କମିଟି ତରଫରୁ, ଉମରକୋଟ ରାଧାକୃଷ୍ଣ ମନ୍ଦିର ତରଫରୁ। ଆମର ଗୁରୁ ଶ୍ରୀମନ୍ତ ଗୋସ୍ୱାମୀ ଏଇ ମନ୍ଦିର ତିଆରି କରିଥିଲେ। ଡିଏନକେ ସ୍ଥାପିତ ଏଇ ମନ୍ଦିର ତିଆରି କରି ସେ ତାର ଦେହ ଧାନ କରି ପରଲୋକରେ ଯାଇଛନ୍ତି। ଆମ ପାଇଁ ଏଇ ସବୁ ରଖି ଯାଇଛନ୍ତି।
ନବରଙ୍ଗପୁର ଉମରକୋଟରୁ ତିରୁପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।